ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, କ'ଣ ମୋ ମନ୍ତ୍ରିମଣ୍ଡଳ ସବୁ ଏପଟ ସେପଟ ହେଇଗଲାଣି। ମୁଁ ଆସିକି ସକାଳୁ ବସିଛି, କାହାକୁ ଫୁଲ ତୋଡ଼ା ଦେବି, କାହାକୁ ସ୍ୱାଗତ ଜଣେଇବି, କିଏ ବିଦା ହେଇଗଲା ତାକୁ ମୁଁ କହିବି ହେଇକି ତା ମନ ଦୁଃଖରେ ଦୁଃଖ, ତା ଦୁଃଖରେ ସାଥୀ ହେବି, ତମକୁ ସେ କଥା ଜଣା ନାହିଁ। ରଖ ଫୋନ୍ ରଖ। କେତେ କଷ୍ଟରେ ମୁଁ ଏଠିକି ଆଇଛି। ଇଏ କେସ୍ ଯଦି ଜାଣିବ ଜଣେ ଧରା ପଡ଼ିଯିବ ମଣିଷ।
କିଏ? କ'ଣ ହେଇଛି?
କାଇଁ ଆପଣ? ମୁଁ ଜାଣିପାରିଲିନି।
ଗୋଡ଼ କାଢ଼ିଲେ।
ହା, ଝାଡ଼ୁ ମାରିବା ଲୋକ କଥାବାର୍ତ୍ତା କରୁଛି, କିଏ କ'ଣ ହେଇଛି? ଏପଟ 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 ତଳ ଗୁଡ଼ା।
ମୁଁ କ'ଣ ଯାଇତାଇ ଝାଡ଼ୁଦାର ଭାବୁଛ ନା କ'ଣ?
ନା ନା ତ।
I M A sweeper.
ଏ ସେଇଟାକୁ ଇଂଲିଶରେ କହିଦେଲେ ତୁ ବଡ଼ ବଡ଼ ଝାଡ଼ୁଦାର ହେଇଗଲୁ।
ମୁଁ କୋଉ ଭଳିଆ କ୍ୱାର୍ଟରରେ ଝାଡ଼ୁଦାର, ମୋ ଡ୍ରେସ୍ ଦେଖୁଛ? ତମେ କୋଉ ମେଲୋଡ଼ି ପେଟର?
କାହା ସାର୍ଟ ତମକୁ ତ ହଉନି।
ହଉନି ଭାଇ, ଗୋଡ଼ କାଢ଼, ଗୋଡ଼ କାଢ଼। ଉଠ ମ, ହେଠୁ ପୁରା ଉଠିଗଲ।
ହା।
ବାଜ୍ୟ ଲୋକ ଉଠିଗଲ। ଆରେ ସେ ଚେୟାର ଇଏରୁ ଉଠ।
ଚେୟାରରୁ କ'ଣ ଉଠିବ ମ?
ଏ ପାଣି କିଏ ପିଇଲା?
କ'ଣ ପାଣି ପିଇଲି ନା ଘିଅ ପିଇଦେଲି? ଏମିତି କ'ଣ ପାଣି ରହିଛି ପିଇବା ପାଇଁ ଟି?
ଏଇଟା ମୁଁ ପିଇଥାନ୍ତି।
ହା, ଝାଡ଼ୁ ଦଉଛୁ ପାଣି ପିଇବୁ, ତୁ ସିଆଡ଼େ ଯା ପିଇବୁ।
କ'ଣ?
କ'ଣ?
ମୋର ସବୁ ରୁମ୍ରେ ଗୋଟା ଗୋଟା ଗିଲାସରେ ରହୁଛି, ମୁଁ ଝାଡ଼ୁ କରିବି ଟିକେ, ପାଣି ପିଇବି ଟିକେ।
ଏଇଟା ତୋ ରୁମ୍?
ଆଉ ଜାଣିନ କି ସବୁ ଏଣା ଚେଞ୍ଜ ହେଇଗଲା ମନ୍ତ୍ରିମଣ୍ଡଳ, ସେମିତି ଆମ କ୍ୱାର୍ଟରରେ ଏଠି ବି ସବୁ ସିଷ୍ଟମ ଚେଞ୍ଜ।
ଓ, ତାମାନେ ତୁ ଆଗରୁ ବୋଧେ ବାସନ ମାଜୁଥିଲୁ, ଏବେ ଝାଡ଼ୁ ଦେବାକୁ ଆସିଛୁ।
You ଅଇଁଠା କରି।
ଇଂଲିଶ।
ଅଇଁଠା କରିଛ?
ଆଉ ନା, ମୁଁ ଟେକିକିରି ପିଉଥିଲି। ଏଇ ଟିକେ ଚାହା ହବ କି?
ଚାହା ନା ନେ ନା ନେ, ଏ ପେପରଟା ମୁଁ ଆଉ
ଦେ ଦେ, କ'ଣ ବାହାରିଛି ଟିକେ ପଢ଼ିଆ।
ରୁହ, ତମେ ରୁହ। ତମେ ଭାଇ କୋଉଠୁ ଆଇଥିଲ?
ମୁଁ ଏଇଠିକା ଅଫିସ ଜାଣିପାରୁନ ତମେ?
ଏଇଠିକା ଅଫିସ ମାନେ ତମେ ତ ମୁଁ କେବେ ତମକୁ ଦେଖିନି।
ଆରେ ମୋର ଡ୍ୟୁଟି କେତେବେଳେ କେଉଁଠି ପଡ଼ୁଛି କହି ହେଉନି, ବୁଝିହେଲା କି? ଏଇ ଯେଉଁ ନୂଆ ମନ୍ତ୍ରୀ ସବୁ ହେଇନାହାନ୍ତି କି, ତାଙ୍କ ସାଙ୍ଗରେ ମୁଁ ଆସୋସିଏଟ୍ ଅଛି। ଡେଞ୍ଜର ଲୋକ ଇଏ।
ଉଫ୍, ବାବୁ ନାହାନ୍ତି, ତମେ ପଳା, ପରେ ଆସିବ।
କ'ଣ ବାବୁ ନାହାନ୍ତି?
ହଁ, ପଢ଼ିଦେବା। ଭୁବନେଶ୍ୱର।
ଖାଲି ଭୁବନେଶ୍ୱର ଲେଖା ହେଇଛି?
ଭୁବନେଶ୍ୱର, ପେଜ୍ ନମ୍ବର 12। ତାପରେ କେତେ ଟଙ୍କା ହେଇଗଲା?
ଆରେ ଆଜିର ମୁଖ୍ୟ ହଟ୍।
ଇରେ, ମୁଁ ମୋର ପେପର ଟଙ୍କାଟା ଦେଖୁଛି, ଆକୁ ପୁଣି ବିକିବି ନା କାଗଜ ବାଲାକୁ?
ଓହୋ, ମୁଁ କହିଲି ଆଜି ଯେଉଁ ମନ୍ତ୍ରିମଣ୍ଡଳ ପେପର?
7 ଟଙ୍କା ହେଇଗଲାଣି ଆଉ କ'ଣ? ପେପର 7 ଟଙ୍କା ଆଉ କ'ଣ?
ବଢ଼ିବ, ସବୁ ବଢ଼ିଲାଣି, ଆଉ ପେପର ବଢ଼ିବନି?
ଆଉ ତମେ କିଏ କହିଲ ଭାଇ, କ'ଣ ପାଇଁ ଆଇଛ? ଇରି ଇରି, ତ ପୁରା ସାଂଘାତିକ ଚେଞ୍ଜ ହେଇଯାଇଛି ସବୁ। ହେଁ, ମୁଁ କିଛି ବୁଝିପାରୁନି। ପୁରା ଏପଟ ସେପଟ, ସେପଟ ଏପଟ।
କ'ଣ ଏପଟ ସେପଟ ଦଉନ ମୁଁ ଦେଖେ।
ଏପଟ ସେପଟ, ସେପଟ ଏପଟ।
ମୋତେ ଲାଗୁଛି ତମେ ପେପର ବୋଧେ ପଢ଼ି ଜାଣିନ। ମୁଖ୍ୟ ଖବର ଦେଖ।
କେଭିନି ମନ୍ତ୍ରୀ, କେଭିନି ମନ୍ତ୍ରୀ।
କ୍ୟାବିନେଟ୍ ମନ୍ତ୍ରୀ କୁହ ହେ, କେଭିନି ମନ୍ତ୍ରୀ କ'ଣ କହୁଛ?
କ୍ୟାବିନେଟ୍।
ଟୋଟାଲ ପ୍ରଥମ ପାସ୍ କରିନ ବୋଧେ।
ମନ୍ତ୍ରୀ ନାଇଁ, ମୋର ମୋତିଆବିନ୍ଦୁର ଅପରେସନ୍ ହେଇଛି ତ, ମୁଁ ସେଥିପାଇଁ ଟିକେ ଜାଣିପାରୁନି, ବୁଝିପାରିଲେ?
ଓହୋ।
ମନ୍ତ୍ରୀ ଜଗନ୍ନାଥ ସାରକା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ଆଇନ। ନିରଞ୍ଜନ ପୂଜାରୀ, ଅର୍ଥ ସଂସଦୀୟ ବ୍ୟାପାର। ଆରେ ଏପଟକୁ ପଳେଇବା। ରାଷ୍ଟ୍ରମନ୍ତ୍ରୀ ସମୀରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା। ଆଚ୍ଛା।
ସିଏ ତ ଥିଲେ ସେଇଠି।
ରୁହ,
ଆଉ ସମୀର ଦାସଙ୍କ କଥା ଯୋଉ କହୁଛ ବାବା, ତାଙ୍କ ବିଷୟରେ କିଛି ଜାଣିଛ? ସିଏ ହଉଛନ୍ତି ଦାଦା?
ଦାଦା ହେବେ। ଆମ ଜିଲ୍ଲା ପାଖରେ ତାଙ୍କ ଜିଲ୍ଲା ହିସାବରେ ଦାଦା ହେବେ।
ଆଉ ତାହେଲେ ମୁଁ ତ ତମ ଦାଦା ହେବି।
କେମିତି?
ସିଏ ମୋର ଭାଇ ହେବେ ନା।
ହେ, କାଇଁ ଭାଇ, ବେକାରିଆ କଥା। ସିଏ ହେଲେ କ'ଣ କହିଲ, ବିଦ୍ୟାଳୟ ଓ ଗଣଶିକ୍ଷା।
ଏଜୁକେସନ।
ବିଦ୍ୟାଳୟ ବୁଝିପାରୁଛ ତ?
ନା, ଆହୁରି ବୁଝଉନ ମୂଳରୁ। ଏଜୁକେସନ ମିନିଷ୍ଟର ସେ ଥିଲେ, ଏବେ ବି ସେ ଅଛନ୍ତି। କାହିଁକି ନା ସିଏ ହେଉଛନ୍ତି ଜଣେ ବିରଳ ଏଜୁକେସନ ମିନିଷ୍ଟର। ତାଙ୍କ ସମୟରେ କ'ଣ କ'ଣ ସବୁ ଘଟଣା ଘଟିଛି ଦେଖ। ଦଶମ ଶ୍ରେଣୀ ପିଲା ଷ୍ଟ୍ରାଇକ୍ ବାହାନାରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ।
ଆଉ ସେତେବେଳେ ତ ପିଲା ପୁରା ମାନେ ଉନ୍ମାଦନା ହେଲେ ପୁରା।
ପରୀକ୍ଷାକୁ ଏପଟ ସେପଟ କରିକି ସିଏ ତାକୁ ହାଇଲାଇଟ୍ କରିକି ଅନଲାଇନ୍ କରିଦେଲେ।
ହଁ, ଏପଟ ସେପଟ, ସେପଟ ଏପଟ।
ପରୀକ୍ଷା ବାତିଲ କରିକି ପାସ୍ ବି କରିଗଲେ।
ହଁ ହଁ ହଁ
ତେଣୁ ସେ ସମୟରେ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କୁ କିଏ ବଦଳେଇ ଦେଇପାରିବ? କରୋନା ସମୟରେ ପିଲା କେମିତି ପଢ଼ିବେ, କରୋନା ଟିକେ ବନ୍ଦ ହେଲେ ପିଲା କେମିତି ସ୍କୁଲକୁ ଆସିବେ, ମିଡ୍ ଡେ ମିଲ୍ କେମିତି ଖାଇବେ, ସବୁଥିରେ ସେ ଜଡ଼ିତ ହେଇକିରି ଅଛନ୍ତି। ତାପରେ ଏମିତି ଯୋଗ୍ୟବନ୍ତ ମନ୍ତ୍ରୀ ସେ, ତାଙ୍କରି ସମୟରେ ସ୍କୁଲ ଗୁଡ଼ାକ ସବୁ ହାଇଲାଇଟ୍ ହେଲା, 5T school ହେଇଗଲା।
ନା ନା ଭାଇ, ତମେ ଯେଉଁ କଥା କହୁଛ, ମାନେ ଆଗରୁ ଯେଉଁ ପିଲା ଯେଉଁ ଅଣ୍ଡା ଖାଉଥିଲେ ଏ ବଣି ଚଢ଼େଇ ଭଳିଆ, କିନ୍ତୁ ତାଙ୍କ ଅମଳରେ ଏଡ଼ିକି ଏଡ଼ିକି ଅଣ୍ଡା। ଭାଇ, ଯେଉଁ କଥାବାର୍ତ୍ତା ତମେ କରିବ।
ଆରେ 5T school ତାଙ୍କରି ସମୟରେ ହେଲା।
କାହିଁ ସେ ବେକାର ଫାଲତୁ କଥା ଗୁଡ଼ାକ କରୁଛ?
ସ୍କୁଲ ରୂପାନ୍ତରିତ ହେଲା। Try to understand me. ମାନେ ଆଉ ସ୍ମାର୍ଟ ସ୍କୁଲ ହେଲାନି? ବ୍ଲାକ୍ ବୋର୍ଡ ହଟି ଯାଇକି ବୋର୍ଡ ଲାଗିଲାନି?
ଇରେ ଭାଇ, ସେଇଆ ଆଉ ମୁଁ ତ ଆମ ଗାଁ ସ୍କୁଲରେ ପଶିଗଲା ବେଳକୁ ମୁଁ ଥରେ ବାହାରିକି ପଳେଇଲି। ମୁଁ କହିଲି ଏଇଟା କୋଉ ଜାଗା, ମାନେ ଏମିତି କଲରିଂ ହେଇଯାଇଛି, ମାନେ ପୁରା ଅନାନି ଏପଟ ସେପଟ ସେପଟ ଏପଟ। ହେଇ ଆମ ନାନୀ ପାଇଯାଇଛି।
ନାନୀ?
ହଁ।
ନାନୀ କିଏ?
ପ୍ରମିଳା ନାନୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା।
ଇ ହେ, ସିଏ ତମ ନାନୀ ହେବେ କି?
ହିସାବରେ ଆଉ କ'ଣ, ମୋ କଥା ବୁଝିପାରୁନ? ଏମିତି ହିସାବ କଲେ ଆମର ନରେନ୍ଦ୍ର ମୋଦି ମୋର ଜେଜ ହିସାବ ହେବେ।
ନାଇଁ ନାଇଁ, ମୁଁ କହିଲି ମୋର ସେ ଭାଉଜ ହେବେ ନା।
ଆଁ?
ହଁ।
ଆରେ ତାର ସବୁ ଏପଟ ସେପଟ ସେପଟ
ସେପଟ ଏପଟ। ନା, ସିଏ ପାଇନଥିଲେ ଆଗରୁ, ତାଙ୍କୁ ସେ ଯୋଉ ଡାଲି କେସ୍ରେ ତାଙ୍କୁ ଟିକେ ରଖା ହେଇଥିଲା, ମନ ଦୁଃଖରେ ସେ ଥିଲେ।
ଡାଲି କେସରେ ମାନେ ଡାଲି ଖାଇଗଲେ?
କ'ଣ ତମେ ସେ ଖବର ଜାଣିନ କି?
କଣ?
ଆରେ ଏଭଳିଆ ଜାଗାରେ ରହିକି ତମେ ଜାଣିପାରୁନ? ଅବଶ୍ୟ ସେ ଦୁର୍ନୀତିଟା ବିଳମ୍ବ ହେଇଗଲା।
ଯାଉଛି ଯାଉଛି ମା।
ଏ କୁଆଡ଼େ?
କ୍ଷୀର ଟିକେ ଦେଇ ନା, ମ ସେଗୁଡ଼ା କ୍ଷୀର।
ହିଟ୍ ଆଲୋଚନାରେ ପକେଇ ଦେଇକି ଯାଉଛି। ଶୁଣ, ରାଜନୀତିକ ଚର୍ଚ୍ଚା ମୋ ସାଙ୍ଗରେ ଥରେ ପଇଲା ମାନେ ମୁଁ କାହାକୁ ଛାଡ଼ିବିନି, ସବୁ କଥା ତୁଟେଇବ ଯିବ।
କଣ ଆଙ୍ଗୁଠି ହେଇ କଥା।
ଏଇ ବିଚିତ୍ରବାବୁ ଫୋନ କଲେ। ଭାଇ ଶୁଣ ଶୁଣ, ତିନି ଜଣ ମନ୍ତ୍ରୀ ମୋ ସାମ୍ନାରେ ଅଛନ୍ତି, ମୁଁ ତାଙ୍କ ସହିତ କଥାବାର୍ତ୍ତା ଅଛି। ହଁ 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 ହଁ, ସାର୍ ବସିଛନ୍ତି ମୋ ଆଗରେ। କୋଉ ସାର୍? ଆଉ ମୁଖ୍ୟମନ୍ତ୍ରୀ ପରା ଖୋଦ ମୋ ସାଙ୍ଗରେ ଅଛନ୍ତି, ତମେ କଥା ହେବ କି?
ଏଇଠି ପବନଟା।
ଆଚ୍ଛା, ଖାଲି ମୁଖ୍ୟମନ୍ତ୍ରୀ ଟିକେ କହିଦିଅ।
ଆଜ୍ଞା।
ହା।
ନମସ୍କାର। ହଁ, ସେ ସକାଳୁ ଆସି ମୋ ପାଖରେ ବସିଛନ୍ତି।
ମନ୍ତ୍ରିମଣ୍ଡଳ କାହିଁ ଚେଞ୍ଜ ହେଲା କହିଦିଅ।
ମନ୍ତ୍ରିମଣ୍ଡଳ କାହିଁ ଚେଞ୍ଜ ହେଲା କହିଦିଅ।
ତମେ କୁହ।
ତମେ କୁହ।
ନିଜେ କୁହ।
ଆରେ ବାବୁ, ତମେ ନିଜେ କୁହ, ମୁଁ କ'ଣ କହିବି?
ଆରେ ତମେ କୁହ ଯେ ମନ୍ତ୍ରିମଣ୍ଡଳ ମୁଁ ଚେଞ୍ଜ କରିଦେଲି ନୂଆ।
କାହିଁ ମତେ ଘାଟ ଚକଟାରେ ପକଉଛ କୁହନି?
କହ କହ ଟିକେ ଭାଇ, ଭଲ ଭଏସଟା ତୋର ଅଛି ବା, କହ।
ହଁ, ମୁଖ୍ୟମନ୍ତ୍ରୀ କହୁଛି।
ମୁଖ୍ୟମନ୍ତ୍ରୀ ଏମିତି କହନ୍ତିନି, ଯୋଉଭଳିଆ ଆଗରୁ କହୁଥିଲୁ, ଆଗରୁ ଯେମିତି କହୁଥିଲୁ ସେମିତି କହ।
ହ୍ୟାଲୋ, ତାଙ୍କ ବୁଟ୍ ନେଇ ପଳେଇ ଆଇଛ। ହଁ, ମୁଁ ମୁଖ୍ୟମନ୍ତ୍ରୀ, ପରେ କଥା ହେଉଛି।
ଏ, ତମେ ଗୋଟେ ବେକାର, ସିଏ କହୁଛି ବୁଟ୍ଟା ମୋ, ତମେ କ'ଣ, ତମେ ଏଠିକି ଆଇଛ, ଜଣଙ୍କ ବୁଟ୍ ଫୁଟ୍ ନେଇ ପଳେଇ ଆଇଛ।
ମୁଣ୍ଡ ଖରାପ। ଆଜି ମନ୍ତ୍ରୀ ସବୁ ହେଇଛନ୍ତି, ତାଙ୍କ ପାଖକୁ ଯଦି କଡ଼ା ଡ୍ରେସ୍ ପିନ୍ଧିକି ନ ଯିବୁ ସେ ଚିହ୍ନିବେ?
ଇଏ ଭଗବାନ, ଓ ହେଇ ମ।
କିଏ?
ଆମର ଅତନୁ ନନା ପୁଣି ପାଇଗଲେ।
ଯୋଉ ବିଭାଗଟାକୁ କେହି ନେବା କଥା ନୁହଁ, ସେଇଟାକୁ ସିଏ ନେଇଛନ୍ତି ଅତନୁ ବାବୁ। ସିଏ ବି ବିକଳିଆ, କାରଣ ଶକ୍ତି ମନ୍ତ୍ରୀ ଯେଉଁ ଅବସ୍ଥାରେ ସେ ବିଦାୟ ହେଇଥିଲେ, ତାଙ୍କର ସେ ଭୋକ ମୋହ ଲୋଭ ମନ୍ତ୍ରୀ ହେଇନାହାନ୍ତି ନା ବହୁତ ଦିନ ଧରି, ତାଙ୍କର ଟିକେ ଇଚ୍ଛା ରହିଛି। କିନ୍ତୁ ଏଇ ଯେଉଁ ଯୋଗାଣ ବିଭାଗ ଖାଦ୍ୟ, ଏଇଟା ଭାରି ଟେନସନ୍।
ଭାଇ, ତମେ କୋଉଠି ବଇଛ କହିଲ?
ଆରେ କ'ଣ କିଛି ଦେଖା ହଉନି?
ବା ଦିଟା ଆଖି ଅପରେସନ।
ସେଇ
ଆଚ୍ଛା, ଇଏ ତ ଗଲେ ଅତନୁ ନନା।
ହଁ।
ଆଉ
ହେ ହେ, କାହିଁ ଏମିତି ଅ ହଉଛୁ? ଓକାଳ ଉଠଉଛି ନା କ'ଣ?
ନା ମ, ଆମର
ଅରେ କହୁନୁ, କାହା କଥା କହିବେ? ଅଶୋକ ପଣ୍ଡାଙ୍କ କଥା କହୁଛନ୍ତି?
ନା ଆମ ରୁହ ଟିକେ।
ହେଇ।
ସିଏ ତ ଆମର ବିଜ୍ଞାନ ଏବଂ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ।
ଦେଖନ୍ତୁ, କେତକ ଅଳ୍ପ କେତକ
ହେ ଅରୁଣ ଭାଇ, ଅରୁଣ ଭାଇ କାହାନ୍ତି? ତାଙ୍କ ନାଁ କାହିଁ ପାଉନି?
ତାଙ୍କ ନାଁ ଆଉ ରହିବ?
ଏ ଦେଖନ୍ତୁ, ଏପଟେ ରହିଗଲା କି?
ତାଙ୍କ ନାଁ ଆଉ ରହିବ? ଆ ଲେମ୍ବୁ 10 ଟଙ୍କା ହେଇଗଲା ତାଙ୍କ ସମୟରେ। ଗୋଟା କୃଷି ମନ୍ତ୍ରୀ ହେଇଛ ତମେ, ଲେମ୍ବୁ ରେଟ୍ କମେଇବ କ'ଣ? ହଁ, ପେଟ୍ରୋଲ ରେଟ୍ ବଢ଼ିଲା।
ଭାଇ, ସେମିତିଆ ବାଜ୍ୟ କଥା କଲେ ଭାଇ ଏଠୁ ଉଠି ପଳେଇବ।
ସେଇଟା ଠିକ୍ ଅଛି। କଣ ବାଜ୍ୟ କଥା?
ସେ କଣ ମନ୍ତ୍ରୀ ବୋଲି ସେ କଣ ଲେମ୍ବୁ ଚାଷ କରିବେ?
ଇରେ, ରେଟ୍ଟା କେମିତି କମିବ ସେଇଟା ଚିନ୍ତା କରିବନି?
କଣ ରେଟ୍ କମେଇବେ?
ମାନେ?
ସିଏ ବିଭାଗରେ ଅଛନ୍ତି, ଚାଷଟା ଚାଷୀ କରିବେ ନା ଆଉ। ତମେ ଯଦି ଚାଷ ମୂଳରୁ କହି ଶ୍ରୀଲଙ୍କାରେ ମଝିରେ ଖାଇବାକୁ ପାଇଲେନି, ତାହେଲେ କଣ ସରକାର ଦାୟୀ? ଆଉ ତମେ ଯଦି କିଛି ନ କରିବ, ସବୁ ଅନେଇଥାବ। ଆମର ଯେମିତି ଏଇନା ପାଉଛନ୍ତି ଚାଉଳ, ବିଲ ବାଡ଼ିକି ଯାଉନାହାନ୍ତି।
ସିଏ ଯଦି ଚାହିଁଥାନ୍ତେ, ସବୁ ଯେତକ କୃଷକ ଅଛନ୍ତି ସମସ୍ତଙ୍କୁ କହିଥାନ୍ତେ ବାରିରେ ଗୋଟେ ଗୋଟେ ଲେମ୍ବୁ ଗଛ ଲଗାଅ, ଲେମ୍ବୁ ରେଟ୍ ବଢ଼ିଥାନ୍ତା।
ହଁ। ଯାଉନ, ତମେ ଯୋଉ କଥାବାର୍ତ୍ତା କରିବ।
ହଁ।
ବେକାରିଆ କଥାଟା କରୁଛ।
କାହିଁକି ଆଖି ବୁଜା ଧୃତରାଷ୍ଟ୍ର ଭଳିଆ ହଉଛ? ଆଖି ବନ୍ଦ କର। ଆ ଚଷମା ଖୋଲିଲା ବେଳକୁ ମୂଷା ଛୁଆ ଭଳିଆ ହଉଛି। ଏଇ ଶୁଣ, ଏଭଳି ଜଣେ ବ୍ୟକ୍ତିତ୍ୱ ସେ, ସାହିତ୍ୟରେ ତାଙ୍କର ଅମାପ ଜ୍ଞାନ, ଠିଆ ଠିଆ କବିତା କହିଦେବେ। ଓ ରୋମାଣ୍ଟିକ ଲୋକ, କବିତା ଯେମିତି ଭାଷା ବ୍ୟବହାର ପରିଷ୍କାର, ସ୍ୱଚ୍ଛତା, ବାରିରେ ଗଛ ଲଗେଇଦେବେ।
ହାଇଟ୍ କେମିତିଆ ଦେଖୁନ। ମତେ ବା ମଝିରେ ଡାକିଲେ ଅରୁଣ ଭାଇ, ମୋ ହାଇଟ୍ କୁଆଡ଼େ ସେଇଭଳିଆ।
ଆଉ ତାଙ୍କ ଅଣ୍ଟା ପାଖରେ ରହି ଖୁଚୁ ଖୁଚୁ ଗଲା, ହାଇଟ୍ ସେଇଭଳିଆ। ହେଇ, ବଡ଼ ଦୁଃଖର କଥା ହେଉଛି, ଅକ୍ଷି ତୃତୀୟା ବେଳକୁ ସିଏ ଥିଲେ କୃଷି ବିଭାଗରେ, ମାନେ ଧାନ ବୁଣିଲେ ସିଏ, କିନ୍ତୁ ତାକୁ କାଟିବେ କିଏ କହିଲୁ?
ଆମର ଆଠଗଡ଼ ରାଜା ହେଇ କଣ ମୁଁ ଜାଣିନି?
ବାସ୍, କାଟିବେ ସିଏ, ତାକୁ ସିଏ ନେଇକି ଦେବେ ଅତନୁ ବାବୁଙ୍କୁ।
କାରଣ ସିଏ ଯୋଗାଣ ବିଭାଗ। ଆଚ୍ଛା, ଗୋଟେ ଲୋକ ଗଛଟେ ଲଗେଇବ, ସେ ଫଳଟେ ଖାଇପାରିବନି, ଇଏ କି କଥା? ଏଇ କଥାଟା କଲ ତମେ ଅକ୍ଷୟ ତୃତୀୟା ପୂର୍ବରୁ କଲନି?
ହଁ, ତମେ ମତେ କ'ଣ କହୁଛ? ମୁଁ କ'ଣ କରି ପକେଇଲି? ତମେ କାହିଁ ମୋ ଉପରେ ଯାଉଛ?
ଗୋଟେ ଆଲୋଚନା ପଡ଼ିଛି ବୋଲି ମୁଁ ତମକୁ କହିଲି। ହେ, ହେ, ଚଷମା ପିନ୍ଧି, ଚଷମା ପିନ୍ଧି।
ତମେ ମତେ କାହିଁ ଏମିତି କହୁଛ?
ଦିଟା ଆଖି ମୋତିଆ ବିନ୍ଦୁ ଅପରେସନ କିଛି ହେ, ତମେ ଚୁଟିରେ ରଙ୍ଗ ମାରିଛ ନା କ'ଣ?
ହଁ, ମନ୍ତ୍ରୀ କ୍ୱାର୍ଟରରେ ରହୁଛ ନା, ମୋ ଏଜ୍ ଆକ୍ଚୁଆଲି 60 ହେଇଗଲା।
ହଁ, ହୋ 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 ହୋ।
ମୁଁ ମେଣ୍ଟେନ୍ କରି ଚାଲିଛି। ପ୍ରଦୀପ କୁମାର ଅମାତ, ଜଙ୍ଗଲ ଏବଂ ପରିବେଶ।
ହେ ହେ, ଆଖି ବନ୍ଦ କରି ପଢ଼େ।
ପଞ୍ଚାୟତ ରାଜ ଏବଂ ପାନୀୟ ଜଳ, ସୂଚନା ଏବଂ ଲୋକ ସମ୍ପର୍କ।
ବଢ଼ିଆ ବଢ଼ିଆ ନା? ଦେଖେ, ଜଙ୍ଗଲ ପରିବେଶ ମାନେ ପାନୀୟ ଜଳ ବି ସେଇଥିରେ ଅଛି। ଗଛ ଲଗେଇବେ, ପାଣି ଦେବେ। ଆଉ ଏମିତି ଟାଇମ୍ରେ ସେ ଆଇଛିନି, ତାଙ୍କର ହେଉଛି ରାଜଜଟକ ଶୁଭ ସମୟ, ମାନେ ଗଛ ଲଗେଇବା ଟାଇମ୍ କି ସେ ମନ୍ତ୍ରୀ ହେଇଚିନି, ମାନେ ବଢ଼ିଆ ଟାଇମ୍ ଏଇ ସମୟରେ ଗଛ ଲଗେଇବା ସମୟ।
ଏବେ ଗୋଟେ ଜାଗାକୁ ମୁଁ ଯାଇଥିଲି ଗେଷ୍ଟ ହେଇକି, ମୁଁ ନିଜେ।
ହଁ ହଁ
ମୋତେ ଡାକିଥିଲେ, ଯେହେତୁ ମନ୍ତ୍ରୀ କ୍ୱାର୍ଟରରେ ମନ୍ତ୍ରୀ ନାହାନ୍ତି, ତାଙ୍କ ବଦଳରେ ମୁଁ ଗେଷ୍ଟ ହେଇକି ଯାଇଥିଲି।
କୋଉଠି ସବୁ ପିଅନ ମାନଙ୍କର ସଭା ହେଉଥିଲା?
ବୃକ୍ଷରୋପଣ କରିବାକୁ। ହେଇ, ମୁଁ କିଛି ପୋତାପୋତି କରିନି, ଖାଲି ଗଛ ଟିକେ ଥୋଇଛି, ଫଟୋ ଉଠିଗଲା, ଛପା ବେଳକୁ ପେପରରେ ମନ୍ତ୍ରୀଙ୍କର ଘରର ମୁଖ୍ୟ କର୍ମଚାରୀ ବୃକ୍ଷରୋପଣ କଲେ।
ଆଉ?
ମୁଁ କିଛି କରିନି, ବିଶ୍ୱାସ କର, କୋଦାଳ ଉଞ୍ଚେଇଛି, ଫଟୋ ଉଠି ଯାଇଛି।
ସେ କାମ ସେଇଆ ପରା, ସିଏ କାମ ସେଇଆ। ହେଇ, ମୁଁ ବା ଥରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଛିଡ଼ା ହେଇଛି, ସେଇ ଫଟୋଟା ବାହାରିଗଲା, କି ହାଇଲାଇଟ୍ ମୁଁ ଗାଁରେ। ଆଉ ମୁଁ ଆଜି କାହିଁକି ଡ୍ରେସ୍ ପିନ୍ଧିକିରି ଆଇଛି? କାରଣ ଆଜି ସମସ୍ତଙ୍କ ପାଖକୁ ମିଡ଼ିଆ ବାଲା ଯିବେ, ଯାହା ପଛପଟେ ଯାଇ ଜାକି ଜୁକି ଛିଡ଼ା ହେଇଗଲା ପରେ ଫଟୋ ବାହାରିଲେ ଗଲା, ଆଉ କ'ଣ।
ତାମାନେ ପ୍ରଦୀପ ଭାଇ ହେଇଗଲେ ଆମର ଜଙ୍ଗଲ ସବୁ ରଖିବେ।
ଜଙ୍ଗଲ।
ଆଉ ତାପରେ ତାମାନେ ହାଇୱେ ଫାଇୱେ, ଯୋଉ ନ୍ୟାସନାଲ ହାଇୱେ କ'ଣ ସବୁ ଜଙ୍ଗଲ ହେଇଯିବ?
ଜଙ୍ଗଲ ବିଭାଗ ମାନେ ଚାରିଆଡ଼େ ସେ ଗଛ ଲଗେଇ ଚାଲିବେ।
ଓହୋ।
ଭାରି ଟେନସନ୍ ଯେ ଗୋଟେ ବାଘ କୁଆଡ଼େ ପଳେଇଲେ, ଜଙ୍ଗଲରୁ ପଳେଇଲା, ତାକୁ ଖୋଜ।
ଓହୋ, ଆରେ
ଆଉ ହାତୀ ଯଦି କାହା ଗାଁରେ ପଶିଲେ, ସେଇ ଜଙ୍ଗଲ ବିଭାଗ ମନ୍ତ୍ରୀ, ତାଙ୍କ ଦାୟିତ୍ୱ। ଅବଶ୍ୟ ପଶୁ ବିଭାଗ ଅଛନ୍ତି, କିନ୍ତୁ ଆଙ୍କର ମାନେ ଆଙ୍କ ଜଙ୍ଗଲରୁ ସେ ବାହାରିବ।
ତାପରେ ବର୍ତ୍ତମାନ ମୁଁ ଦେଖୁଛି ବହୁ ଜାଗାରେ ଯୋଉ ଜଳ ଯୋଗାଣ, ଯୋଉ ଜାଗାରେ 30 ଫୁଟରେ ପାଣି ବାହାରୁଛି ସେଠି ବଡ଼ ବଡ଼ ଟାଙ୍କି ହେଉଛି, ଯୋଉଠି ପାଣି ବାହାରୁନି ସେଠି ଟାଙ୍କି ନାହିଁ।
ପାଣିକି ନେଇ ତ ସମସ୍ୟା ରହିବ, ତଥାପି ଭାଇ ଦକ୍ଷ ଅଛନ୍ତି, ସେ ପାରିବେ।
ଦେଖେ ସେ କ'ଣ କରୁଛନ୍ତି ଆଉ।
ହଁ, ଆମେ ତ ବସି ଦେଖିବା କଥା, ଆଲୋଚନା କରିବା।
ଆଚ୍ଛା, ଏପଟେ ପଳେଇଲେ ପ୍ରଫୁଲ୍ଲ କୁମାର ମଲ୍ଲିକ, ଇସ୍ପାତ ଏବଂ ଖଣି ବିଭାଗ।
ସେ ବିଭାଗରେ ମାଲ ଅଛି, ଆଗ ଭଳିଆ ଆଉ ନାହିଁ। ଏ ଭାରି ଧରପକଡ଼ ହେଇଗଲାଣି, ଟାଇଟ୍ ହେଇଗଲାଣି।
ଏଇ ଯୋଉଠି ଏଇ ଯୋଉଠି ଖଣି ସେଇଠି ଠଣି।
ହେଇ ହେ, ହେ, ଚଷମା ଦେ, ଯୋଉଠି ଖଣି ସେଇଠି ମଣି।
ମୁଁ ତାକୁ ଏ ଠଣି।
ମୁଁ ବା ତାକୁ କହେ ମଣି ନହେଲେ ମୁଣି, କାରଣ ସେଇଠୁ ପଇସା।
ତମେ କ'ଣ କହିବ? ତମେ କ'ଣ କହିବ?
ଆଉ 2 ଟଙ୍କାର ମୁଣ୍ଡ କଥାବାର୍ତ୍ତା କରୁଛୁ।
2 ଟଙ୍କା?
ଆଉ କ'ଣ? ଶୁଣୁ, ସେ ଚଷମା ଏଠି ପିନ୍ଧୁଛୁ, ବାହାରକୁ ପିନ୍ଧି ଯାଆନା, କାରଣ ଆକୁ ବହୁତ ଥର ମନ୍ତ୍ରୀ ପିନ୍ଧିଛନ୍ତି ମୁଁ ଦେଖିଛି।
ଆଁ?
ଆଉ ସାର୍ଟ କାହାର କ'ଣ ମୁଁ ଜାଣିପାରୁନି? ଏଭଳିଆ ଧଳା ସାର୍ଟ ତୁ ଝାଡ଼ୁ ପିନ୍ଧୁଛୁ, ଝାଡ଼ୁ ମାରୁଛୁ, ଆଜି ପିନ୍ଧି ଆସିଛୁ।
ନା, ଏଇଟା ତାଙ୍କ ପୁଅର ଆକ୍ଚୁଆଲି।
ଛାଡ଼େ, ବର୍ତ୍ତମାନ ତୁ ଆଉ କିଏ ବାକି ରହିଲେ କହିଲୁ?
ମୁଁ ମେନ୍ ଲୋକଟାକୁ ଖୋଜୁଛି।
କାହାକୁ?
ଆମର ଯୋଉ ଆମ ମାହାଙ୍ଗାର, ମାହାଙ୍ଗା ଜାଣିପାରୁଛୁ?
ଜେନା ବାବୁଙ୍କ କଥା କହୁଛ?
ଆମର ପ୍ରତାପ ଭାଇନା। ପ୍ରତାପ ଭାଇନା ଦେଖ, ଆମର ପଞ୍ଚାୟତ ରାଜ ସହରାଞ୍ଚଳ ମନ୍ତ୍ରୀ ଥିଲେ।
ହଁ।
ମତେ ଗୋଟେ କଥା କୁହ, ମୁଁ ଏଇଠି ତାଙ୍କ ଫରରେ ଗୋଟେ କଥା କହିବାକୁ ଚାହିଁବି।
କ'ଣ?
ଯେ ଯେଉଁ ସମୟରେ ନିର୍ବାଚନ ହେଲା, ସେତେବେଳକୁ ସେ ପଞ୍ଚାୟତ ୱାଇଜ ଆମର ଯୋଉ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ସଂଖ୍ୟା ଅଧିକା ରହିଲା, ସଂଖ୍ୟା ଗରିଷ୍ଠ ଅଧିକା ନା ନାହିଁ? ଆଁ? ତା ପଛରେ ଦାୟୀ କିଏ? ତା ପଛରେ ହାତ କାର? କେବଳ ପ୍ରତାପ ଭାଇଙ୍କର। ସହରାଞ୍ଚଳରେ ଯେଉଁ ନିର୍ବାଚନ ହେଲା, ଯେତେବେଳେ ବିଜେଡ଼ି ଆଗକୁ ଆଇଲା, ତା ପଛରେ କାହାର ହାତ? ପ୍ରତାପ ଭାଇଙ୍କର।
ଆଉ ମୁଖ୍ୟମନ୍ତ୍ରୀଙ୍କର କିଛି ନାହିଁ?
ଆଉ ମୁଁ କ'ଣ ମନା କରୁଛି? ମୋ କହିବା କଥା, ଘରେ ବାପା ରହିଲା, ଭାଇ ତାର ସମ୍ଭାଳିଲା। ଯେତେବେଳେ ସମ୍ଭାଳିଲା ପରେ ତାଙ୍କୁ ଗୋଟେ ମାନେ କିଛି ଗୋଟେ ନ ଦେବାଟା ମୋତେ କାହିଁ ଗୋଟେ ବିସ୍ମିତ ଲାଗୁଛି।
ବିସ୍ମିତ ବିରାଟ ବଡ଼ ନେତା। ଶୁଣ, ପ୍ରତାପ ଭାଇଙ୍କର ପ୍ରତାପ ସବୁବେଳେ ଅଛି। ସିଏ ବହୁତ ଚାଲାକ ଲୋକ, ତମେ ଜାଣିନ। ତାଙ୍କର ଯେମିତିଆ ହାଇଟ୍ ସେମିତିଆ ବୁଦ୍ଧି।
ମୋତେ ଲାଗୁଛି ବୋଧେ ଆଗାମୀ ନିର୍ବାଚନରେ ତାଙ୍କୁ ଗୋଟେ ଭଲ ପଦବୀ କଣ ମିଳିବ।
ଯେଉଁମାନେ ବର୍ତ୍ତମାନ ମନ୍ତ୍ରୀ ପଦରୁ ବିରତି ନେଲେ, ସେମାନେ ଆଗକୁ ଖେଳ କରିବେ।
ତାମାନେ ଗୋଟେ ରେଷ୍ଟ ଆଉ କ'ଣ ମାନେ?
ରେଷ୍ଟ ନୁହଁ, ଖେଳ ଛୁଟି ନୁହଁ, ସେ ସବୁ ବସିକିରି ବିଚାର ବିମର୍ଶ କରିବେ, କେମିତି କୋଉଠି କ'ଣ କରାଯିବ, ରାଜନୈତିକ ଯେଉଁ ପ୍ରକାର କହନ୍ତି ତାକୁ କ'ଣ ଚାଲ ଚଳାଯିବ, କିଏ କେଉଁଠି ହେବ, କେଉଁଠି ପ୍ରଚାର ହେବ।
ଖେଳ ଛୁଟି ଆଉ।
ତାପରେ ସିଏ ଯେଉଁ ଦାୟିତ୍ୱରେ ଥିଲେ, ସେମିତି ବି ଗୋଟେ କିଛି କାମ କରିପାରିଲେନି, କାହିଁକିନା ତାକୁ ଫୁଲ୍ ଛଡ଼ାଗଲାନି ନା, ଲଗାମ ସାଡ଼େ ଘୋଡ଼ା ଆଙ୍କ ପାଖରେ। ବୁଝିପାରୁଛୁ ନା ବୁଝିପାରୁନୁ?
ତାମାନେ ମୁଁ ଲଗାବ ନା ଘୋଡ଼ା?
ହେ, ତୁ ଯେଉଁ ଘୋଡ଼ା ଖୁରାରେ ଯେଉଁ ଲୁହା ଦିଅନ୍ତିନି, ସେଇଟା।
ଏ, ବେଶୀ କଥା ତମେ କରୁଛ। ତମେ କ'ଣ ଜାଣିଛ ମନ୍ତ୍ରିମଣ୍ଡଳ ବିଷୟରେ?
ତୁ କ'ଣ ଜାଣିଛୁ କହିଲୁ?
ଆମ ଘର ବା ଗୋଟା ପ୍ରକାର ବିଧାନସଭା ଏଇ କ୍ୱାର୍ଟର।
ହେଁ?
ଆଉ ମୁଁ ବେଳେବେଳେ କେବିନ ଭିତରେ ରହିକି ଅନାଏ, କେବିନ ମନ୍ତ୍ରୀ ହେଇଯାଏ। ଯାଉ ଯାଉ ଯେ।
ହେ, କୁଆଡ଼େ ଯାଉଛୁ? ବବ, ଗୋଟେ ଆଲୋଚନା ସରିଯାଉ।
ଆରେ ଟିକେ ପରିବାଟା କାଟିଦେଲେ ସେଠି ରୋଷେଇ ହବ।
କି ତୁ ରୋଷେଇଆ?
ରୋଷେଇଆ, ଝାଡ଼ୁଦାର ସବୁ ବା।
କି ବେଳାରେ ଆଜି ବାହାରିଥିଲି, ମୁଁ ଭାବିଛି ମୁଁ ଗୋଟେ କୋଟ୍ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯାଇଛି, ମାନେ କେଉଁ ମନ୍ତ୍ରୀଙ୍କ ସହିତ ମୋର ଆଲୋଚନା ହେବ।
ଏପଟେ ଆଖିଟା କାହିଁ ନେଉଛି କହିଲ? ମୁଁ ଭାବୁଛି ଆମର ଯେଉଁ ନଗଦ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ଆମର ନବଦା, ନବକିଶୋର ବାବୁ, ତାଙ୍କୁ ଟିକେ ଦେଖା କରିଦେବି।
ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଖାଗଲେ କ'ଣ ହେବ? କଥା ଗୁଡ଼ା କହୁଛୁ। ଆରେ, ତୋର ତ କ'ଣ ଆଖିଟା ହେଇଛି, ଗୋଟେ ଡାକ୍ତର ପାଖକୁ ଯିବୁ ନା ସ୍ୱାସ୍ଥ୍ୟ ମନ୍ତ୍ରୀ?
ଆଉ ମୁଁ ତ ସେଇ କଥା କହୁଥିଲି, ତମେ ମୋ ଉପରେ ଚଢୁଥିଲ ହେଣା। ହେଁ।
ଶୁଣ, ନବ ଭାଇ ଯେଉଁ ଦାୟିତ୍ୱରେ ଅଛନ୍ତି, ଭଲ ଲୋକ ସେ, କିଛି ଅସୁବିଧା ନାହିଁ।
ହେ, ଗୋଟେ ହିଟ୍ ନ୍ୟୁଜ୍ ଜାଣିଲ ନା?
କ'ଣ?
ଆମର ଅଲ୍ ଓଡ଼ିଶାରେ ଯାଜପୁର ଜିଲ୍ଲା ମାଡ଼ି ଯାଇଛି ଆଉ।
ସେଟା ଯାଜପୁର ନୁହଁ, ସେଟା ହେଉଛି ଜାହାଜପୁର। ବର୍ତ୍ତମାନ ଦେଖେ, ସେଇ ଜାଗାଟା ଭାରି ଚର୍ଚ୍ଚାରେ ଅଛି ହେଇ।
ଅଧିକ ମନ୍ତ୍ରୀ ତ ସେଇଠୁ ଆଉ।
ରାଜ ଜଟକ ବର୍ତ୍ତମାନ ସୁନା ହାତୀ ସୁନା କଳସ ଯଦି ଢାଳିଛି, ଯାଜପୁରରେ ଢାଳିଛି। ମେନେ ମୂଳରୁ ଦେଖିବା, ବର୍ତ୍ତମାନ ଇଏ ସରକାରଙ୍କର ବଡ଼ ବଡ଼ ନିଷ୍ପତ୍ତି, ବଡ଼ ବଡ଼ ଦାୟିତ୍ୱ, ବଡ଼ ବଡ଼ କଥା, ସବୁ କଥା କିଏ ବୁଝୁଛନ୍ତି? ବବିଦା, ବବି ଭାଇ, ତାଙ୍କ ଘର ଯାଜପୁର। ବାସ୍, ମେୟର ବର୍ତ୍ତମାନ କିଏ? ଯେଉଁଠି ଆଲୋଚନା ସେଇଠି ସୁଲୋଚନା। ଭୁବନେଶ୍ୱର ମେୟର ହେବା କ'ଣ ଛୋଟିଆ କଥା? ମାନେ ବିଲକୁଲ ଚର୍ଚ୍ଚାରେ ନଥିଲେ, ଫଟକିନି ଆସି ସେ ମେୟର ହେଇଗଲେ।
ନା ନା।
ଓ।
ନା।
ଜାଣିପାରୁଛ ନା?
ନା ନା।
କ'ଣ ନା?
ହଁ, ହଁଟାକୁ ମୁଁ ନା କହେ।
ଆହୋ, ଆଚ୍ଛା, ଏଭଳିଆ। ଆଚ୍ଛା, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ଚର୍ଚ୍ଚିତ ବ୍ୟକ୍ତିତ୍ୱ, ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ।
ଅଜା ତ ବହୁ ପୁରୁଣା ଆଉ।
ଅଜା?
ଆରେ, ମୁଁ ସମସ୍ତଙ୍କୁ ଦାଦା, ଭାଇ, ଅଜା।
ସିଏ ତମର ଅଜା ହେବେ?
ହିସାବରେ ହେବେନି।
ଆ, ତୁ ତାହେଲେ ମୋ ନାତି ହବୁ ଆଉ କ'ଣ? ହଁ, ତାକୁ ମୁଁ ଭାଇ ଡାକେ।
ବେକାରିଆ କଥାଟା।
ହେଇ ଶୁଣ ନାତି।
କ'ଣ?
ଅଜା ନାତିର ହିସାବ ହେଇଗଲା ନା ତୋ କହିବା ଅନୁସାରେ। ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇ ହେଇଗଲେ, ସିଏ ବି ସେଇ ଯାଜପୁରର। ପୁଣି ସୁଲତା ଦେ, ଏଇ ନଗଦ 8 ଦିନ ତଳେ ସିଏ ଯାଇଛନ୍ତି ରାଜ୍ୟସଭାକୁ ସାଂସଦ ହେଇକି। ଇଏ ଏତିକିରେ ସରିନି, ମ୍ୟାଡ଼ାମ ଅଛନ୍ତି ପ୍ରମିଳା ମଲ୍ଲିକ।
ହଁ, ମୁଁ କହିଲି ପ୍ରମିଳା ମ୍ୟାଡ଼ାମ, ଯେଉଁ ପ୍ରମିଳା ନାନୀ ଅଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ।
ସିଏ ବି ସେଇ ଯାଜପୁରର। ତେଣୁ ଚିନ୍ତା କରେ କେତେ କ'ଣ?
ହେ ନା। ହଁ।
ହଁ।
ଏ ଭଗ ହଉ ଭାଇ, ମୁଁ ଟିକେ ରାଜ୍ୟସଭାରୁ ଆଉଛି।
ଯାଜପୁର 4। ଏ, କେନ୍ଦ୍ରାପଡ଼ାରୁ କେଇ ଜଣ ହେଲେ କହିପାରିବୁ କି? ଅତନୁବାବୁଙ୍କ ବାଦ ଆଉ ଜଣେ କିଏ ପାଇଛନ୍ତି ଜାଣିଛୁ ନା ନାହିଁ?
ହଁ।
କିଏ କଣ?
ଅନୁଭବ ମହାନ୍ତି।
ସିଏ ସାଂସଦ ଥିଲେ, ତାଙ୍କ କଥା ତୁ କାହିଁ ଏବେ ପକଉଛୁ? ସିଏ ତ ଅଲଗା ନ୍ୟୁଜ୍ରେ ଅଛନ୍ତି। ତାଙ୍କ ସହିତ ପାଇଛନ୍ତି ପ୍ରତାପ ଦେବ।
ଓହୋ, ଆମର ଆଳି ରାଜକନିକା।
ବାସ୍ ବାସ୍ ବାସ୍। ହେଲା, କେନ୍ଦ୍ରାପଡ଼ାରୁ 2। ଆଉ ଜଣେ ମନ୍ତ୍ରୀ ରହିଗଲେ, ବୁଝିଲୁ ନାତି, ସେ ହିରୋ ଭଳିଆ ଦେଖିବାକୁ, କହିପାରିବୁ ସେ କିଏ? ହେ, ତୁ କାହିଁ ହିରୋ ଭଳିଆ ହବୁ? ତ କହୁଛୁ 60 ବର୍ଷ, ହିରୋ ଭଳିଆ, ଚିନ୍ତା କରି କହ। ଏମିତି ମୋରି ଭଳିଆ ଜ୍ୟାକେଟ୍ ପିନ୍ଧୁ।
ହିରୋ ଭଳିଆ ଜାକି ସବୁ।
ଓଡ଼ିଶା ମନ୍ତ୍ରିମଣ୍ଡଳ।
ଓ, ଓଡ଼ିଶା କି?
ହଁ।
ଓଡ଼ିଶା ହେଲେ ଆମର ହିରୋ ଭଳିଆ କିଏ? ଆକାଶ ଦାସ ନାୟକ, ଆକାଶ ଭାଇ।
ସିଏ ବା ଅଛନ୍ତି ମୋ କଲେଜର ଅଧ୍ୟକ୍ଷ। ଏମିତି ଚାନ୍ସ।
ତମର ଗୋଟେ କଲେଜ ଅଛି?
ଆରେ, ଯେମିତି ମୋ ସରକାର, ମୋ ବସ୍, ମୋ ସାଇକେଲ, ସେମିତି ମୋ କଲେଜର ସେ ଅଧ୍ୟକ୍ଷ।
ମୁଁ ବା ଆମ ରୋଷେଇ ଘରଟାକୁ ଲେଖିଛି ମୋ ରୋଷେଇ ଘର।
ସେ କମ୍ ଲବି କରିକି ସେ ଡିପାର୍ଟମେଣ୍ଟଟା ନେଇଛନ୍ତି ଜାଣିଛୁ? କାରଣ ସବୁ ୟଙ୍ଗ ପିଲା ସେଠି ରହୁଛନ୍ତି ନା, ସେ ନିଜେ ହିରୋ ଭଳିଆ ଚାରିଆଡ଼େ ସେ ବୁଲୁଛନ୍ତି। ତାଙ୍କ କଥା ଛାଡ଼ିଦିଏ। ବର୍ତ୍ତମାନ ଆଉ ଟିକେ କିଏ ଦେଉଛି, ତାଙ୍କ ନାଁ ଶଙ୍କର। ତା ପୂର୍ବରୁ ଗୋଟେ ଲାଗିଲେ ହେଇଯିବ।
ଶଙ୍କର ଶଙ୍କ।
ହଁ, ଆରେ ବାବୁ, ସିଏ ହେଲେ ଦିବ୍ୟ ଶଙ୍କର ମିଶ୍ର।
ଓହୋ, ଦିବ୍ୟା ନା?
ସେ ତ ନନା ହେବେ।
ଆଉ ମୋର ପ୍ରାୟ ସବୁ ନନା, ଭାଇ, ଦାଦା ଏ ଯୋଉ ହିସାବରେ ପକେଇ ଦେଇଛି।
ମାନେ ତାହେଲେ ତୁ ମତେ
କାରଣ ଆମ ଘରକୁ ସମସ୍ତେ ଆସନ୍ତି ନା।
ମତେ ନନା ଡାକିବୁ।
କ'ଣ?
ଆଉ ସେ ମୋ ଭାଇ ପରା।
ହଁ।
କମ ଘନିଷ୍ଠ ଆମର ତାର ମୋର। ଭାଇ, କହନା କହନା, ଏଇ ଯେଉଁ ନମିତା ମ୍ୟାଡ଼ାମଙ୍କ କେସ୍ଟା ହେଇଗଲା ବୋଲି ଭାଇ ଆମର ଟିକେ ଏପଟ ସେପଟ ହେଇଗଲା ନା, ନହେଲେ ସିଏ ଜଣେ ବହୁତ ମାନେ ଦକ୍ଷ ବ୍ୟକ୍ତିତ୍ୱ, ବୁଝିହେଲା କି? ଘଟଣା ଚକ୍ରରେ ପଡ଼ିକିରି ସେ ପାଇପାରିଲେନି ମନ୍ତ୍ରୀ ପଦରେ, ଆଉ ସିଏ ଆଗ ଭଳି ଚାର୍ମ ନାହିଁ।
ତମେ ଜାଣି ବହୁତ ଥର ହେଇଛ।
ଆରେ, ଆମେ ନହେଲେ
ମୂଳରୁ ତମକୁ କେହି ଚିହ୍ନି ନଥିବେ, ମନ୍ତ୍ରୀ ପଦରେ ଚାର୍ମ ନାହିଁ। ଆଉ ଯିଏ କ'ଣ ହଉଛନ୍ତି ମାଗଣା, ଯିଏ ନ ହଉଛନ୍ତି ତାଙ୍କ ମୁଣ୍ଡ ବିନ୍ଧା ହଉଛି ମାଗଣା।
ଶୁଣୁ। ମୁଁ ସଂକ୍ଷେପରେ କହିବି, ଯିଏ ପାଇଲେ ତାଙ୍କର ଲାଭ, ଯିଏ ଛାଡ଼ିଲେ ତାଙ୍କର ଲାଭ, ଯିଏ ରହିଲେ ତାଙ୍କର ଲାଭ। କେମିତି ବୁଝା?
ତାମାନେ ତମେ କହୁଛ ହାତୀ ମଲେ ଲକ୍ଷେ, ଜିଇଲେ ବି ଲକ୍ଷେ।
ଜିଇଲେ ଲକ୍ଷେ। ଯିଏ ପାଇ ମାନେ ଛାଡ଼ିଦେଲେ, 4 ବର୍ଷ ରହିଲେ, ଦେଢ଼ ବର୍ଷ ଛାଡ଼ିଦେବେ, କ'ଣ ଆଲୁ ହେଇଯିବ, ଆଗକୁ ଟିକେଟ୍ ତାଙ୍କର ମିଳିବାଟା କନଫର୍ମ। ଆଉ ଯେଉଁମାନେ ପାଇଲେ, ସେ ଜମା ପାଇନଥିଲେ, ଭୋକେଇକି ଥିଲେ, ସେ ପାଇଗଲେ, ଦେଢ଼ ବର୍ଷ ରାମ୍ପି ବିଦାରି ହେବେ, ସେତେବେଳକୁ କହିବେ ତମକୁ ଆଉ ଟିକେଟ୍ ଦିଆହେବନି, ତମେ ଚୁପକିନି ବସ। ଏ କଥା ବି ହେଇପାରେ। କାରଣ ଏଠି ରାଜନୀତି, କେତେବେଳେ କେଉଁ କଥା, କିଏ ପାଖରେ କିଏ ଦୂରରେ, ସେ କଥା କିଛି କହିହେବନି। ଛାଡ଼େ ସେ ଆଲୋଚନା, ଛାଡ଼େ, ଚାଲିଯିବା।
ମାନେ ମୁଁ ଗୋଟେ କଥା ଏଇଠି ଯାହା ଚିନ୍ତା କରୁଛି।
କ'ଣ?
ମାନେ ଏ ଯେଉଁ ରାଜନୀତିଟା ଗୋଟେ ବଟିକା ଭଳିଆ, ମାନେ ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି। ବେଳେବେଳେ ହୋମିଓପାଥି ଦେଇକି ଦବେଇ ଦେଉଛନ୍ତି, ବେଳେବେଳେ ଏଲୋପାଥି ମାରିକି ଉଠେଇ ଦେଉଛନ୍ତି।
ଏଲୋପାଥିର ସାଇଡ୍ ଇଫେକ୍ଟ ଅଛି।
ସାଇଡ୍ ଇଫେକ୍ଟ ଅଛି, ଯେଉଁଟା ତମେ କହିଲ। ବେଳେବେଳେ ଆୟୁର୍ବେଦିକ ଦେଇକି ପୁଅ ମୂଳରୁ ବିନାଶ କରିଦେଉଛନ୍ତି।
ଆୟୁର୍ବେଦିକ ମାନେ ତମର କିଛି ନାହିଁ, ରୋଗ ନାହିଁ କି ପୋଡ଼ା ନାହିଁ କି ଗଲୁ ନାହିଁ, ଯେଉଁଟା ଆମର ପ୍ରସନ୍ନ ପାଟଶାଣୀ ଦାମ ରାଉତ, ତାଙ୍କର ଆଉ ଚିନ୍ତା ଅଛି? ଖାଲି ବସିକି ଜୁଳୁ ଜୁଳୁ ହେଇ ଦେଖିବା କଥା। ତେଣୁ ଆମେ ବି ସେଇ ଭିତରେ ଚାଲ ଦେଖିବା ଆଗକୁ କ'ଣ ହେଉଛି।
ଆଚ୍ଛା ଭାଇ, ଗୋଟେ କଥା କହିବି?
କ'ଣ କହୁନୁ?
ଆଚ୍ଛା ଭାଇ, ଏଗୁଡ଼ା ଆଲୋଚନା କରି କିଛି ଲାଭ ନାହିଁ, ମୁଁ ଯାହା ଦେଖୁଛି। କିଏ ତାଙ୍କର ପାଇଲେ, କିଏ ଜିତିଲେ, କିଏ ଓହ୍ଲେଇ ଗଲେ, କିଏ ପୁଣି ଗଲେ, ଗୋଟା ସାର୍ଟ ଅଦଳ ବଦଳ ହେଲା ଭଳିଆ ହେଉଛି ମୋତେ ଯାହା ଲାଗୁଛି।
ଆଉ କ'ଣ କହିବି?
ଏଗୁଡ଼ା ବରଂ ଆମେ ଚିନ୍ତା ନ କରି ତମେ ଚାଲ, ମୋତେ ଆଇଛ ଯଦି ଗୋଟେ ଗ୍ଲାସ୍ ପାଣି ପିଇଲଣି, ଚାଲ ସେ ରୋଷେଇ ଘରେ ମୋତେ ରୋଷେଇରେ ସାହାଯ୍ୟ କରିବ। ଚୁପ୍।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି,